ବୌଦ୍ଧ ଜିଲ୍ଲାବାସୀଙ୍କୁ ମିଳିଲା ଖୁସି ଖବର। ଶିକ୍ଷା କ୍ଷେତ୍ରରେ ପିଲାଙ୍କ ପାଇଁ ଆଣିଲେ ଅନେକ ସୁବିଧା। ଶିକ୍ଷାକୁ ନେଇ ରାଜ୍ୟ ସରକାର ଦେଲେ ବଡ଼ ପୁରସ୍କାର। 24ଟି ସ୍କୁଲ 5Tରେ ହେଲା ସାମିଲ। ଶିକ୍ଷା କ୍ଷେତ୍ରରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେଲା ବୌଦ୍ଧ ଜିଲ୍ଲାରେ। ବୌଦ୍ଧ ଜିଲ୍ଲାର 24ଟି ସ୍କୁଲକୁ 5Tରେ ସାମିଲ କରିଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ବୌଦ୍ଧ ବ୍ଲକ ଜନାପଙ୍ଗା ହାଇସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ, କଣ୍ଟାମାଳ ବିଧାୟକ ମହିଧର ରଣା ଉପସ୍ଥିତ ରହିଥିଲେ। ତେବେ ସ୍କୁଲ ଲୋକାର୍ପିତ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶମ ଶ୍ରେଣୀର ଛାତ୍ରୀ ରାଜଶ୍ରୀ ବେହେରାଙ୍କ ସହ କଥା ହୋଇଥିଲେ। ସେଭଳି smart classroom, smart science laboratory ସହ ଇ ଲାଇବ୍ରେରୀ ଛାତ୍ରଛାତ୍ରୀଙ୍କୁ ଆକୃଷ୍ଟ କରିଥିବା ରାଜଶ୍ରୀ କହିଥିଲେ।
ମୁଁ ଯେତେବେଳେ କୋଭିଡ଼ ପୂର୍ବରୁ ବିଦ୍ୟାଳୟକୁ ଆସିଥିଲି, ସେତେବେଳେ ବିଦ୍ୟାଳୟର ପରିବେଶ ଏଭଳି ନଥିଲା। କିନ୍ତୁ ବର୍ତ୍ତମାନର ପରିବେଶ ଆମକୁ ଅତ୍ୟନ୍ତ ମନମୁଗ୍ଧ କରୁଛି ଏବଂ ପାଠ ପଢ଼ିବା ପାଇଁ ଅଧିକ ପ୍ରେରଣା ଯୋଗାଉଛି। ବିଦ୍ୟାଳୟରେ ଇ ଲାଇବ୍ରେରୀ ହେବା ଦ୍ୱାରା ଆମେ ଅନେକ ଜ୍ଞାନ ଆହରଣ କରିପାରୁଛୁ।
କ୍ରୀଡ଼ା ଭିତ୍ତିଭୂମି ସହ ସବୁଜ ବନାନୀ ପରିବେଶ ଓ ସାଂସ୍କୃତିକ କ୍ଷେତ୍ରରେ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମନକୁ ଆକର୍ଷିତ କରିଛି। ତେବେ ପୂର୍ବରୁ ବୌଦ୍ଧ ଜିଲ୍ଲାରେ 10ଟି ହାଇସ୍କୁଲ 5Tରେ ସାମିଲ ହୋଇ ରୂପାନ୍ତରିତ ହୋଇଥିବା ବେଳେ ବୁଧବାର 24ଟି ହାଇସ୍କୁଲ 5Tରେ ସାମିଲ ହୋଇ ଶିକ୍ଷା କ୍ଷେତ୍ରରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବିଧାୟକ।
କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଆମର 10ଟି ସ୍କୁଲ ଅନ୍ତର୍ଭୁକ୍ତ ଥିଲା, ସେ ଉଦ୍ଘାଟନ ହେଇସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଜି 24ଟି ସ୍କୁଲ ଉଦ୍ଘାଟନ ହେଇଛି।
ହ୍ୟାଲୋ, ମୁଁ ସାର୍ମାନଙ୍କୁ ଟିକେ ଅନୁରୋଧ କରୁଛି, ଛୁଆମାନଙ୍କୁ ଟିକେ ବସେଇ ଦିଅନ୍ତୁ। ଆରେ ଛୁଆମାନେ ବସିରହ, ବସିରହ, ସମସ୍ତେ ବସି ପଡ଼।
ଇଏ ନିଶ୍ଚିତ ଭାବରେ ଏ ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ପ୍ରଗତି ତଥା ଉନ୍ନତି ଆଣିବ।
ସାର୍ମାନଙ୍କୁ ମୁଁ ଅନୁରୋଧ କରୁଛି, ଛୁଆମାନଙ୍କୁ ଟିକେ ଶାନ୍ତିରେ ବସାନ୍ତୁ।
ବୌଦ୍ଧରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।